କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଭାଗୃହରେ ଆଜି ଏକ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଅମୃତ ଋତୁରାଜ, ଆରକ୍ଷୀ ଅଧୀକ୍ଷକ ସମ୍ବିତ ସମ୍ପଦ ମଦକର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ତହସିଲଦାର ସନ୍ତୋଷ କୁମାର ସାହୁ, ବିଡିଓ ଧର୍ମରଞ୍ଜନ ପଣ୍ଡା ଓ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଦ୍ୱାରା ଆସିଥିବା 195ଟି ଅଭିଯୋଗର ଶୁଣାଣି କରିଥିଲେ। ଗରଦପୁର ବ୍ଲକରେ ଟ୍ରେଜେରୀ ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସାମ୍ବାଦିକ ସୁଭାଷ ସାମଲ, ଧୀରେନ ମିଶ୍ର, ସାମାଜିକ କର୍ମୀ ନବାବ ପଣ୍ଡା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ବ୍ଲକ କାର୍ଯ୍ୟାଳୟ ନିକଟରେ ଟ୍ରେଜେରୀ ପ୍ରତିଷ୍ଠା ପାଇଁ ଦାବି କରିଥିଲେ। ପାଖଡ଼ ପଞ୍ଚାୟତର ବଙ୍ଗାଳପୁର ଗ୍ରାମର ଚାଷୀ ଭାଇମାନେ ଧୋଇଯାଇଥିବା ସହାୟତା ରାଶି ପ୍ରଦାନ କରିବାରେ ତହସିଲଦାରଙ୍କ ଅବହେଳା ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେଣ୍ଡାକୁଡ଼ା ପଞ୍ଚାୟତର ବଡ଼ନୟନପୁର ଗ୍ରାମର ଯୁବତୀ ଯଶୋଦା ଗୋଛାୟତଙ୍କୁ ସେହି ଗ୍ରାମର କୈଳାସ ବାରିକ ପ୍ରେମ ବିବାହ କରି ବର୍ତ୍ତମାନ ପ୍ରତାରଣା କରୁଥିବାରୁ ଯଶୋଦା ଏନେଇ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ନ୍ୟାୟ ପ୍ରଦାନ ନେଇ ଅଭିଯୋଗ କରିଥିଲେ। ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ମିତ ଗୃହ ଓ ଗରଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଗୃହ ନିର୍ମାଣ ବିଳମ୍ବ ନେଇ ଅଭିଯୋଗ ହେବା ସହ ବ୍ଲକରେ ଆବାସ ଗୃହ, ବିଜୁ ପକ୍କାଘର ଆଦି ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନଥିବା ଅଭିଯୋଗ ହୋଇଥିବା ବେଳେ ଆଜିର ଶିବିରରେ କିଛି ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଯୋଗାଣ ଅଧିକାରୀ ସ୍ୱରୂପ ଦାସ, ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ଜିପିଓ ମୃଣ୍ମୟ ରାଉତ, ବରିଷ୍ଠ କିରାଣୀ ଚୈତନ୍ୟ ବିଶ୍ୱାଳ, ପାଟକୁରା ଥାନା ଅଧିକାରୀ ସରୋଜ କୁମାର ସାହୁଙ୍କ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଉପସ୍ଥିତ ଥିଲେ। ପରେ ପରେ ଜିଲ୍ଲାପାଳ ଅମୃତ ଋତୁରାଜ ବ୍ଲକ ପରିସରରେ ଏକ ମିଶନ ଶକ୍ତି ଗୃହ ଓ ପାଟକୁରା ପଞ୍ଚାୟତ ନିକଟରେ ଏକ ଏଫ୍ଏମ୍ସିଜି ଷ୍ଟୋରକୁ ଉଦ୍ଘାଟନ କରିବା ସହ ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି ଓ ସମିତି ସଭ୍ୟ ରାଜେଶ ମହାପାତ୍ର ଡ୍ରେନ୍ ସମସ୍ୟା ନେଇ କରିଥିବା ଅଭିଯୋଗକୁ ଜିଲ୍ଲାପାଳ ଦେଖିବା ସତ ତୁରନ୍ତ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଥିଲେ।
ପଞ୍ଚାୟତର ଜଗଦଳପୁର ଗାଁ, ପଡ଼ା ଚକ ବାହାଦୁର। ଆମ ଗ୍ରାମକୁ ଯେଉଁ ଦିଆହେଇଥିଲା 2017 ମସିହାରେ ପାଣି, ସେତେବେଳେ ଆମର ବି ପାଇପ୍ ପଡ଼ିଥିଲା। ସେତେବେଳେ ପାଇପ୍ ପଡ଼ିଥିଲା, ତାପରେ 7 ଦିନ ପାଇପ୍ ପଡ଼ି ରହିଲା। 7 ଦିନ ବାଦରେ ପାଇପ୍ ଉଠେଇ ନେଇଗଲେ। ଯଦି ଉଠେଇ ନେଲେ, ଆମେ ଠିକାଦାରକୁ ଯେତେବେଳେ ପଚାରିଲୁ ଯେ ପାଇପ୍ କାହିଁ ଉଠେଇ ନେଲ, ନା ତମ ପୂର୍ବତନ ୱାର୍ଡ଼ ମେମ୍ବର, ଇଏ ୱାର୍ଡ଼ ମେମ୍ବର ଆଉ ସରପଞ୍ଚ ମନା କଲେ। ସରପଞ୍ଚକୁ ଯେତେବେଳେ ଭେଟିଲୁ, ସେ କହୁଛି ମୁଁ କିଛି ଜାଣିନି।
ଆଜି ଜନଶୁଣାଣିକୁ ଆସିଥିଲେ, ଜିଲ୍ଲାପାଳଙ୍କୁ କହିଲେ, କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଛନ୍ତି ତ ପାଣି ଦେବେ ବୋଲିକିରି, କିନ୍ତୁ କିଛି ହେଇନି। ଆଗରୁ ଯେଉଁ ଜିଲ୍ଲା, ଯେଉଁ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସିଟି ନେଇକି 5 ଥର ବି ଦେଇସାରିଛୁ। ଏସ୍ଡିଓଙ୍କୁ ଭେଟିଛୁ। ଯେଇ ଆମର ଯିଏ ଅଛନ୍ତି ଇଏ ଗର୍ଦପୁରରେ, ସିଏ ଯାଇକି ଦେଖିବାକୁ ଯାଇଥିଲେ। ମୋ ଝିଅ ପୁଅ ଆସି ଡାକିବାରୁ ସେ ଯାଇକି ଦେଖିବାକୁ ଯାଇଥିଲେ। ଦେଖିକିରି ଆଇଲେ, ଫୋନ୍ କଲେ, ଫୋନ୍ ଉଠୁନାହାନ୍ତି। ଏମିତି ସମେତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପାଣି ନାହିଁ। ଆରେ ମୁଁ ଯଦି ଖରାପ ଲୋକ, ମୁଁ ଆଉ ପାଣି ପାଇବିନି? ମୋତେ ମାଗିଲେ ଆମ ଯେଉଁ ପାଣି ଚଲାଉଛି ଯେଉଁ ପିଲାଟା ଯେଉଁ ରହିଛି ପାଣି ବୋରିଂ ଦେହରେ, ସିଏ କ'ଣ କଲା, 500 ଟଙ୍କା ମାଗିଲା। 500 ଟଙ୍କା କଲା, ଦେଲେ ତୁମର ପାଣି ଚାଲୁ ହେବ, ପାଣି ଇଏ ପାଇପ୍ ଯିବ।
500 ଟଙ୍କା କ'ଣ ଲାଞ୍ଚ?
କ'ଣ ପାଇଁ? ମୁଁ କହିଲି 500 ଟଙ୍କା କ'ଣ ପାଇଁ ଦେବି? ମୁଁ ତ ସରକାର ମାଗଣା ପାଣି ଦେଉଛନ୍ତି, ମୁଁ 500 ଟଙ୍କା କ'ଣ ପାଇଁ ଦେବି? 500 ଟଙ୍କା ଦେଲିନି ବୋଲି ପାଇପ୍ ଉଠେଇ ନେଇଗଲେ।
ଜନଶୁଣାଣି ଆଜି ବ୍ଲକ ଜନଶୁଣାଣି ଆମେ 194ଟି ଅଭିଯୋଗ ଶୁଣାଣି କଲୁ। ସେଠି ଯେଉଁଟା ତ୍ୱରିତ ସମାଧାନ ହେବା କଥା, ସେଟା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲୁ ଏବଂ ଯେଉଁଟା ପରବର୍ତ୍ତୀ ସମୟରେ ଆମେ ଅନୁଧ୍ୟାନ କରିକି କରିବୁ, ସେ ଦିଗରେ ପଦକ୍ଷେପ ନେବୁ। ତାପରେ କିଛି ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ, ମିଶନ ଶକ୍ତି ଗୃହ ନୂତନ ସେଟା ବି ଉଦ୍ଘାଟନ କରାହେଲା। ତାପରେ ମାଆମାନଙ୍କ ଦ୍ୱାରା ସ୍ୱାବଲମ୍ବିନୀ ଗୃହ ବି କରାହେଲା ଏବଂ ଏଠି ପାଟକୁରାରେ ଆମେ ଯେଉଁ ବି ଆସିଥିଲୁ, ସେଠି ଗୋଟେ ଏଫ୍ଏମ୍ସିଜି ଷ୍ଟୋର କରାହେଲା ଏବଂ ମୁଖ୍ୟତଃ ଯେଉଁଟା ଆପଣଙ୍କର ଡ୍ରେନେଜ୍ ଅଛି, ଡ୍ରେନେଜ୍ ଯେଉଁଟା ଗୋଟେ ମୁଖ୍ୟ ଦିନର ବହୁତ ଦିନର ସମସ୍ୟା ଥିଲା, ସେଇଟାକୁ ବି ଅନୁଧ୍ୟାନ କଲା ପରେ ଡ୍ରେନେଜ୍କୁ ବି ନିର୍ଦ୍ଦେଶ ଦିଆଯାଇଥିଲା। ସେମାନେ ଗୋଟେ 2-2.5 କୋଟି ଟଙ୍କାର ପ୍ରୋଜେକ୍ଟ କରିକି ଟିଏସ୍ସି ଆପ୍ରୁଭାଲ୍ କଲା ପରେ ଆମେ ଆଶା କରୁଛୁ ଯେ ଏଇ ଯେଉଁ ସମସ୍ୟାଟା ଅଛି, ସେଟା ବି ଖୁବ୍ ଶୀଘ୍ର ସମାଧାନ ହେଇଯିବ ଏବଂ ଯେଉଁଟା ଗୋଟେ major drainage channel, medical drainage ଦୁଇଟା ଏ ସମସ୍ତ କାର୍ଯ୍ୟ ଅନୁଧ୍ୟାନ କରିବା ପାଇଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।